8 ମାସର ଶିଶୁ ପୁତ୍ରକୁ ଏକ୍ସପାରି କଫ୍ ସିରପ୍ ଔଷଧ ଖୁଆଇ ଗୁରୁତର ହୋଇ ଚିକିତ୍ସିତ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପାନ୍ତ ଅଞ୍ଚଳରେ ଦିନକୁ ଦିନ କ୍ୱାକ୍ ଖୋଲି ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତର ପଙ୍କପାଳ ଗ୍ରାମର ବୁଦ୍ଧଦେବ ମାନାଙ୍କ ଭଣଜା ରିସନ ଦାସ, ବୟସ 8 ମାସର ଶିଶୁପୁତ୍ରର ଥଣ୍ଡା, ଜ୍ୱର ଓ କାଶ ହୋଇଥିବାରୁ ତାକୁ ଚିକିତ୍ସା ନିମନ୍ତେ ମିଲନବୋର୍ଡ ବଜାରରେ ଥିବା ଏକ କ୍ୱାକ୍ କ୍ଲିନିକକୁ ନେଇଥିଲେ। ସେଠାରେ ଶିଶୁପୁତ୍ରଟିକୁ ଦେଖି କଫ୍ ସିରପ୍ ଦେଇଥିଲେ। ସେ କଫ୍ ସିରପ୍ ଖାଇ ଶିଶୁଟି ଭଲ ହେବା ପରିବର୍ତ୍ତେ ଅତି ଗୁରୁତର ହେବାକୁ ଲାଗିଲା। କଫ୍ ସିରପ୍ଟିକୁ ନେଇ କ୍ଲିନିକକୁ ଜ୍ୱାଇଁ ଦେଖାଇଥିଲେ କଫ୍ ସିରପ୍ଟିକୁ। ହେଲେ 11/2021 ଡେଟ୍ର ଏକ୍ସପାରି ହୋଇଥିବା ସିରପ୍ କେମିତି ଦେଇଥିଲେ ପଚାରିବାରୁ ବୁଦ୍ଧଦେବ କହିଲେ, ଭୁଲରେ ଦେଇଦେଇଛି। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, ଯଦି ଶିଶୁ ପୁତ୍ରଟିର ଯଦି କିଛି କ୍ଷତି ହୋଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିଥାନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ଜୋର ଚର୍ଚ୍ଚା ହେଉଛି। ଶିଶୁପୁତ୍ରଟି ଗୁରୁତର ହେବାରୁ ତାକୁ ପରିବାର ଲୋକେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସିତ କରାଇଥିଲେ। ଏହି ଭୟରେ କ୍ଲିନିକ୍ କରିଥିବା ବୁଦ୍ଧଦେବ କ୍ଲିନିକକୁ ସଟର ପକାଇ କୁଆଡ଼େ ଫେରାର ହୋଇଯାଇଛି। ଏଣୁ ଉପକୂଳବର୍ତ୍ତୀ ଅଞ୍ଚଳରେ ଦିନକୁ ଦିନ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ନେଇ ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ନୀତି ପାଇଁ ମହାକାଳପଡ଼ା ବ୍ଲକର ଉପକୂଳବର୍ତ୍ତୀ ଅଞ୍ଚଳର ବଟିଖର, ରାମନଗର, ଜମ୍ବୁ, ବଉଳକଣି, ସୁନ୍ତି, ତନ୍ତିଆପାଳ ବଜାର, ଜଗଜ୍ଜର ହାଟ, ବାବର, ବେଣାକନ୍ଦା, ପିତାପାଟ ବହୁ ଅଞ୍ଚଳରେ ନକଲି ଡାକ୍ତରମାନେ କ୍ଲିନିକ୍ କ୍ୱାକ୍ ଖୋଲି ରକ୍ତ, ମଳ ଓ କଫ, ଗର୍ଭ ଆଦି ପରୀକ୍ଷା କରି ଔଷଧ ଦେଇ ମାଲେମାଲ ହେଉଛନ୍ତି। ଦେଖିବାକୁ ବାକି ରହିଲା, ସ୍ୱାସ୍ଥ୍ୟ ବିଭାଗ ଏମାନଙ୍କ ପ୍ରତି କି ପଦକ୍ଷେପ ନେଉଛନ୍ତି ନା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇପଡ଼ୁଛନ୍ତି।
କ'ଣ ଅଭିଯୋଗ ଅଛି?
ଅଭିଯୋଗ ହେଉଛି, ଆମର 7-8 ମାସର ଭଣଜାଟିଏ, ଦେହ ଖରାପ ଥିଲା। 7-8 ମାସର ଭଣଜାଟିଏ ଦେହ ଖରାପ ଥିଲା, ଥଣ୍ଡା ଜ୍ୱର ହେଇଥିଲା, କଫ ଲାଗିଥିଲା। ତ ଆମେ ତାକୁ ଆଣିକି ଆସିଥିଲୁ। ଏଠି ମିଲନ ମୋଡ଼ ଉପରେ ମେଡ଼ିସିନ ଷ୍ଟୋର୍ କରିଛନ୍ତି ନାରାୟଣ ଜେନା। ତ ତା ପାଖକୁ ଆଣିକି ଆସିଥିଲୁ। ନେଇକି ଭଉଣୀ ଆଉ ଭେଣେଇ ଆସିଥିଲା, ତାଙ୍କ ଘର ହେଉଛି ବଙ୍ଗଳା। ସେମାନେ ଆସିକି ତା ପାଖରୁ ମେଡ଼ିସିନ ନେଇଥିଲେ। ମେଡ଼ିସିନ ନେଲା ପରେ, ମେଡ଼ିସିନ 3-4 ଦିନ ଖାଇଲା ପରେ ମଧ୍ୟ ତାର କିଛି ସୁସ୍ଥତା ଦେଖାଦେଲା ନାହିଁ। ଯେତେବେଳେ ସୁସ୍ଥ ନହେଲା, ଆହୁରି ଅଧିକା ବଢ଼ିଲା। ତେଣୁ ସେ ଭେଣେଇ କହିଲେ, କ'ଣ ଭାଇ, ମେଡ଼ିସିନ ଆଣିଥିଲୁ ଆଉ ମେଡ଼ିସିନ କମୁନି, ତ ପୁଅ ଦେହ କ'ଣ ବଢ଼ୁଛି? ମୁଁ କ'ଣ ହେଇଛି? ସେ ଦେଖିଲା ବେଳକୁ ମେଡ଼ିସିନଟା, ମୁଁ କହିଲି ଦେଖିବା କ'ଣ ମେଡ଼ିସିନ ସବୁ ଦେଇଥିଲା। ମୁଁ ଯେତେବେଳେ ଦେଖିଲି, ମେଡ଼ିସିନଟା ତାର ଡେଟ୍ ଫେଲ୍ ହେଇଯାଇଛି ଏବଂ ପୁଅ ମଧ୍ୟ ଏକ୍ସପାୟାର ହେଇଯାଇଛି।
ମେଡ଼ିସିନ ଏକ୍ସପାୟାର ଅଛି? କେତେ ଦିନ ହେଲା ଏକ୍ସପାୟାର ହେଲାଣି?
ତାହେଲେ ଡେଟ୍ ଥିଲା 11/2021।
11/2021।
2021। ତାକୁ ଯେତେବେଳେ ପୁଅ ଯେତେବେଳେ ଦେହ ଖରାପ ହେଇଯାଇଥିଲା, ତେଣୁ ପୁଅକୁ ଆମେ ଅଲଗା ଡକ୍ଟର ପାଖକୁ ନେଇକି ପୁଅକୁ ମେଡ଼ିସିନ ଦେଲୁ ସକାଳେ। ଦେଲା ପରେ ଆମେ ସନ୍ଧ୍ୟାବେଳେ ତା ପାଖକୁ ଭଣଜାକୁ, ଭଉଣୀ, ଭେଣେଇ ଏବଂ ଆମେ ସମସ୍ତେ ଦୁଇ ଚାରି ଜଣ ଆସିକି ତାଙ୍କୁ ପଚାରିଲୁ ଯେ ମେଡ଼ିସିନ ଦେଇଥିଲେ ଆପଣ କ'ଣ ପାଇଁ ନା ଥଣ୍ଡା।
ପୁଅ କଣ୍ଡିସନ ଏବେ କ'ଣ ଅଛି?
ଆଜ୍ଞା, ପୁଅ କଣ୍ଡିସନ ବର୍ତ୍ତମାନ ଭଲ ଅଛି। ଅଲଗା ଡକ୍ଟର ଦେଖିଲା ପରେ ଭଲ ବର୍ତ୍ତମାନ, ଆଉ ଠାରୁ ସୁସ୍ଥ। କାଲିଠାରୁ ଆଜି ସୁସ୍ଥ ଜଣାପଡ଼ୁଛି।
ସେ ମେଡ଼ିସିନ କ'ଣ ଦେଇଥିଲେ, ମାନେ ଟ୍ୟାବଲେଟ୍ ନା ଇଞ୍ଜେକ୍ସନ?
ସିରପ୍ ଦେଇଥିଲେ।
ସିରପ୍ ଦେଇଥିଲେ।
ଆଜ୍ଞା, ସିରପ୍ ଦେଇଥିଲେ। ଡେଟ୍ ଫେଲ୍ ଅଲରେଡ଼ି 8-10 ଦିନ ହେଲାଣି, ଡେଟ୍ ଫେଲ୍ ହେଇଯାଇଛି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।